27-28ରେ IOCL ମାନଙ୍କର ରିପୋର୍ଟ ହେଲା କି ପ୍ରେସର ଗୋଟେ ଜାଗାରେ ହାତୀବାରି ଜଙ୍ଗଲ ଯୁଯୁମୁରା ଥାନା ଏରିଆରେ ପ୍ରେସର କମିଯାଇଛି। ସେମାନେ ସବୁ ଥାନାକୁ ଯେ ପାଇପଲାଇନ୍ ଜଟନୀ ସମ୍ବଲପୁର ପାଇପଲାଇନ୍ ଅନ୍ତର୍ଗତ ଥିବା ସବୁ ଥାନାକୁ ଆଲର୍ଟ କରିଛନ୍ତି। ପରେ ଆମେ ଡିଟେକ୍ସନ କଲୁ କି ଏଠା ହାତୀବାରି ଜଙ୍ଗଲରେ ସେମାନେ ଗୋଟେ ପ୍ରେସର ୱାଲ୍ଭ ଲଗାଇକରି ପଳେଇ ଯାଇଛନ୍ତି। And then we were alert, exact location ଆମେ ଜାଣିପାରିଲୁ ନାହିଁ କୋଉଠି ୱାଲ୍ଭ ଅଛି। ତାପରେ 9-10 ଇଣ୍ଟରଭିନିଂ ନାଇଟ୍କୁ ସେମାନେ ଦୁଇଟା ଟ୍ୟାଙ୍କର ଫିଲ୍ କରିକିରି ନେଇଛନ୍ତି। Around ₹26 lakh worth diesel was stolen. ଆମେ ସେତେବେଳେ ସ୍ପଟକୁ ପହଞ୍ଚିଲୁ, ସେମାନେ ଅଲରେଡ଼ି ପଳାଇ ଯାଇଥିଲେ। ଗୋଟେ ଜେନେରେଟର ସ୍ପଟରୁ ସିଜ୍ ହେଲା। ତାପରେ ସେତେବେଳେ ସ୍ପଟ ଆମେ ଜାଣିଲୁ। It is very easy to detect based on some technical analysis and technical evidence. ଆମେ ଆଇଡେଣ୍ଟିଫାଇ କଲୁ କିଏ କିଏ ଇନଭଲ୍ଭ ଥିଲେ ସେଠି ବୋଲି। CCTV footage ସବୁ ଆନାଲାଇଜ କଲା ପରେ ସାତ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏଥିରେ ଗୋଟେ ରିସିଭର ବି ଅଛନ୍ତି। କଲାହାଣ୍ଡିରୁ ରିସିଭରକୁ ଆରେଷ୍ଟ କରିଛୁ। ଚାର ଲୋକ ସମ୍ବଲପୁର ଲୋକ, ଦୁଇ ଲୋକ ବରଗଡ଼ ଲୋକ, ଏମାନେ ଗୋଟେ ମିଶିକିରି। ଆଣ୍ଡ ମେନ୍ ଯେଉଁ ଅପରେଟିଭ ଅଛି, ଯେଉଁ ଟେକ୍ନିକାଲ ନୋ ହାଉ ଜାଣିଛନ୍ତି, ତାଙ୍କୁ ଆମେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ। ତାଙ୍କର other all operatives are arrested. ଆଉ ମେନ୍ ଲୋକ ଯିଏ ଅଛନ୍ତି ତାଙ୍କୁ ବି ଆମେ ଆରେଷ୍ଟ କରିବୁ। ଆମେ ଆଇଡେଣ୍ଟିଫାଇ କରିଛୁ। ସେ it is also not a big deal. ସେମାନେ ଶିଖିଛନ୍ତି, ଜାଣିଛନ୍ତି। ଗୋଟେ କଟର ନେବେ, ସେମାନେ ହୋଲ୍ କରିବେ। ହୋଲ୍ କରିକିରି ସାଙ୍ଗେ ସାଙ୍ଗେ ସେମାନେ ଜାଣିଛନ୍ତି କି ୱାଲ୍ଭ କେମିତି ଲଗାଇବେ। ହୋଲ୍ କରନ୍ତି ଆଉ ୱାଲ୍ଭ, ରବର ୱାଲ୍ଭ ଲଗାନ୍ତି। ତ ରବର ୱାଲ୍ଭ ତାଙ୍କ କଣ୍ଟ୍ରୋଲରେ ରହିବ। ଭିତରେ ସେ ୱାଲ୍ଭକୁ ୟୁଜ୍ କରିକିରି ପାଇପ୍ ଟ୍ୟାଙ୍କରକୁ କନେକ୍ସନ କରିବେ। କିଛି ମୋଟର କିଛି ଦରକାର ନାହିଁ, because it is already high pressure ଅଛି। ତ ପ୍ରେସରରୁ ସେମାନେ ଫିଲ୍ କରିବେ। ଫିଲିଂ ପାଇଁ ବି ବେଶୀ ସମୟ ଲାଗେ ନାହିଁ, କାହିଁକି it is very high pressure diesel flowing. ତ ସେମାନେ ଫିଲ୍ଅପ୍ କରିକିରି, ଇଚ୍ ଟ୍ୟାଙ୍କର ଫିଲ୍ଅପ୍ କରିବା ପାଇଁ ହାର୍ଡଲି ସେମାନେ ଆଧା ଘଣ୍ଟା ନେଉଛନ୍ତି। ନେଇକରି ପଳେଇ ଯାଇଛନ୍ତି।
ଟାର୍ଗେଟ ରିସିଭର କିଏ ସାର୍? ଆକ୍ଚୁଆଲି କାହା କାହାକୁ ଖୁଚୁରା ବିକୁଥିଲେ ନା ଟ୍ୟାଙ୍କର ବାଲା ବିକୁଥିଲେ?
ଗୋଟେ ପେଟ୍ରୋଲ ପମ୍ପ ଅଛି ହେମରାମପୁର ଅନ୍ତର୍ଗତ, ହେମରାମପୁର ଥାନା, କଳାହାଣ୍ଡି ଜିଲ୍ଲା ଏରିଆରେ ଅଟଳ ବିହାରୀ ପେଟ୍ରୋଲ ପମ୍ପ ବୋଲି ଗୋଟେ ଅଛି। ସେ ଗୋଟେ ରିସିଭ୍ କରିଥିଲା। ଆଉ ଅନ୍ୟମାନେ ବି ଅଛନ୍ତି। ବର୍ତ୍ତମାନ ଷ୍ଟେଜରେ ଆମେ ସେ ଡିଟେଲ୍ସ କହିପାରିବୁ ନାହିଁ। Then we will again, there more people to be arrested in this case.
Sir, ଏମାନେ ଆଗରୁ କରିଛନ୍ତି ନା ହାବିଚୁଏଟେଡ୍ ନା ପ୍ରଥମ ଥର ଏଇ ଟାଇପର ନେଚର କ୍ରାଇମ୍ କରିଛନ୍ତି?
ଏମାନେ ଏମଓ କ୍ରିମିନାଲ୍ସ ଅଛନ୍ତି। ଏମାନଙ୍କର କାମ ଏହି ଅଛି। ଖାଲି ଏଇଠି ଜଟନୀ ସମ୍ବଲପୁର ଲାଇନ୍ ନାହିଁ ବା ଅନ୍ୟ ଆଡ଼େ ବି ବହୁତ କରିଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ଯୋଉ ଯୋଉ ଜାଗାରେ ଯାଇଛନ୍ତି। ତ
କିଛି ରିକଭର ହେଇଛି? କ୍ୟାସ୍ ଫ୍ୟାସ୍ କିଛି ରିକଭର ହେଇଛି ସାର୍ ସେମାନଙ୍କର?
ରିକଭରି ହେଇଛି ମାନେ ଆମର ଗୋଟେ ଆକାଉଣ୍ଟ ଫ୍ରିଜ୍ କରିଛୁ, ସେଥିରେ 4 ଲକ୍ଷ ଟଙ୍କା ଅଛି। ଆଉ ଗୋଟେ ଟ୍ୟାଙ୍କର ଯୋଉ ୟୁଜ୍ କରିଛନ୍ତି ଡିଜେଲ ଚୋରି ପାଇଁ, ଗୋଟେ କାର୍ ସେମାନେ ଆସିବା ପାଇଁ ଯିବା ପାଇଁ ୟୁଜ୍ କରିଛନ୍ତି, ସେଟା ସିଜ୍ ହେଇଛି।
ସାର୍, ସେ ଭଲ୍ଭରେ ସେମାନେ ପୁଣି ଆଉଥରେ ବୋଧେ କରିପାରିଥାନ୍ତେ, ପୁଣି ଯେହେତୁ ଗୋଟେ ପଏଣ୍ଟ ଛାଡ଼ିକି ଯାଇଥିଲେ କନେକ୍ସନ।
ସେଟା ସମ୍ଭବ ନୁହେଁ, କାହିଁକି IOCL already ତାଙ୍କୁ ଆଇଡେଣ୍ଟିଫାଇ କରିକିରି ବନ୍ଦ କରିଦେଇଥିଲା। ଏମାନେ ଗୋଟେ ଥରେ ଯଦି କଲେ ଆଉ ଥରେ କରିବେ ନାହିଁ। ତ they will keep changing places ଆଜ୍ଞା।
ଆଉ କିଛି ଅଛନ୍ତି ସାର୍, ଯେଉଁମାନେ ପରିଧି ଭିତରୁ ଆସିନାହାନ୍ତି ତଦନ୍ତ ପରିସରକୁ ଯାଞ୍ଚ କରି?
ଅଛନ୍ତି, ଆହୁରି ଅଛନ୍ତି। ଏଥିରେ ସମସ୍ତେ ଆରେଷ୍ଟ ହେଇନାହାନ୍ତି ଏପର୍ଯ୍ୟନ୍ତ, ଆହୁରି ଅଛନ୍ତି। ତାଙ୍କୁ ଆମେ ଆଶା କରୁଛୁ ଶୀଘ୍ର ଆରେଷ୍ଟ କରିବୁ।